ପଶୁମାନେ ନିଜ ଶକ୍ତି ଉପରେ ଗର୍ବ କରି ଭୁଲ ଶତ୍ରୁ ସହ ପଙ୍ଗା ନେଇ ପସ୍ତେଇବା ଘଟଣା ଉପରେ ପିକେ ଫର୍ you ନେଇ ଆସିଛି ଏହି ସିରିଜ୍ର ପାର୍ଟ 17। ଏଥିପାଇଁ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଏହି ଧମାକାଦାର ଭିଡ଼ିଓ, ଯେଉଁଠି ଭୁଲ ଶତ୍ରୁ ସହ ପଙ୍ଗା ନେବା ଏହି ପଶୁମାନଙ୍କୁ ନରକ ଦେଖାଇଦେଲା।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଭିଡ଼ିଓର ଫାଷ୍ଟ କ୍ଲିପ୍ ଆପଣଙ୍କ ମୁଣ୍ଡ ଖରାପ କରିଦେଇପାରେ, କାରଣ ଫ୍ରେଣ୍ଡସ୍, ଆପଣମାନେ ଆଜି ପର୍ଯ୍ୟନ୍ତ ଏ କଥା ଜାଣିଥିଲେ ଯେ ସାପ ବୁଢ଼ିଆଣୀ ଭଳି ଜୀବକୁ ଆରାମରେ ମାରିପାରେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏକ ଏମିତି ଛୋଟ ବୁଢ଼ିଆଣୀ ଦେଖେଇବି, ଯିଏ ନିଜଠାରୁ କାଫି ବଡ଼ ସାପଗୁଡ଼ିକୁ ଆରାମରେ ଶିକାର କରିପାରେ। ଯେମିତି ଏଠାରେ ଏହି ସାପଟି ଛୋଟ ବୁଢ଼ିଆଣୀକୁ ଶିକାର କରିବା ପାଇଁ ଚାଲିଯାଇଥିଲା। ପ୍ରଥମେ ବୁଢ଼ିଆଣୀଟି ସାପକୁ ନିଜ ମଜବୁତ ଜାଲରେ ଅଟକାଇ ରଖିଲା ଏବଂ ତାପରେ ସାପର ମୁଣ୍ଡରେ ଜାଲ ଗୁଡ଼େଇବା ଆରମ୍ଭ କରିଦେଲା। ଧୀରେ ଧୀରେ ସାପର ଅବସ୍ଥା ଏମିତି ସାଂଘାତିକ ହେଇଗଲା ଯେ ସେ ବିଚରା ହଲି ବି ପାରିଲାନି ଏବଂ ଭୁଲ ଶତ୍ରୁ ସହ ପଙ୍ଗା ନେଇ ନିଜ ଜୀବନ ହାରିଦେଲା। ଏକ ଚିଡ଼ିଆଖାନାରେ ରେକର୍ଡ ଏହି ଭିଡ଼ିଓରେ ଗୋଟିଏ ଚିମ୍ପାଞ୍ଜି ନିଜକୁ ଅଧିକ ବୁଦ୍ଧିମାନ ଭାବି ପାଖ ଜାଲିରେ ଥିବା ରାକୁନମାନଙ୍କୁ ହଇରାଣ କରୁଥିଲା। ସବୁଥର ଭଳି ଏଥର ବି ଯେତେବେଳେ ଚିମ୍ପାଞ୍ଜି ରାକୁନକୁ ହଇରାଣ କରିବା ପାଇଁ ହାତ ବଢ଼ାଏ ତ ରାକୁନ ତା ହାତକୁ କାମୁଡ଼ି ଦେଲା। ଏହାପରେ ଚିମ୍ପାଞ୍ଜିର ପ୍ରତିକ୍ରିୟା ଆପଣମାନେ ଟିକେ ଦେଖି ନିଅନ୍ତୁ।
那要嘞。
ଫେବୃଆରୀ 2020ରେ ସାଉଥ ଆଫ୍ରିକାର କ୍ରୁଗର ନ୍ୟାସନାଲ ପାର୍କରେ ରେକର୍ଡ ହେଇଥିବା ଏହି ଭିଡ଼ିଓରେ ଗୋଟିଏ ଚିତାବାଘ ନିଜକୁ ଜଙ୍ଗଲର ରାଜା ଭାବି ସିଂହ ଏରିଆରେ ବୁଲୁଥିଲା। କିନ୍ତୁ ସେ ବିଚରା ଜାଣିନଥିଲା ଯେ ସେ ଯେଉଁ ଖାଲରେ ଛିଡ଼ା ହେଇଛି, ତା ଉପରେ ଗୋଟିଏ ସିଂହୀ ତାକୁ ମାରିବା ପାଇଁ ଛକି ବସିଛି। କିନ୍ତୁ ଚିତାର ଭାଗ୍ୟ ବହୁତ ଭଲ ଥିଲା ଯେ ସେ ସିଂହୀକୁ ପୂର୍ବରୁ ଦେଖିନେଲା ଏବଂ ନିଜର ରାଜାପଣ ଛାଡ଼ି ଜୀବନ ବଞ୍ଚେଇ ସେଠାରୁ ଦୌଡ଼ି ପଳାଇଗଲା। ଏପ୍ରିଲ 2017ରେ କେନିଆର ଏକ ଜଙ୍ଗଲରେ ରେକର୍ଡ ହେଇଥିବା ଏହି ଭିଡ଼ିଓରେ ଦୁଇଟି ଝିଙ୍କ ବୁଲୁଥିବାର ଦେଖିବାକୁ ମିଳିଲା। କିନ୍ତୁ ଛୋଟ ଝିଙ୍କ ଦୁଇଟିକୁ ସହଜ ଶିକାର ଭାବି ଗୋଟିଏ ଚିତାବାଘ ପ୍ରଥମ ଝିଙ୍କ ଉପରକୁ ଆଟାକ୍ କରିଦେଲା। କିନ୍ତୁ ପ୍ରଥମ ଝିଙ୍କଟି ପଛପଟକୁ ବୁଲି ପଡ଼ି ନିଜ କଣ୍ଟା ଦେଖାଇ ଦେବାରୁ ଚିତାବାଘ ଶିକାର ନକରି ପଛକୁ ହଟିଗଲା। କିନ୍ତୁ ଚିତା ଏପର୍ଯ୍ୟନ୍ତ ବି ଶିକାର ନିଶା ଛାଡ଼ି ନଥିଲା, ଯାହାଫଳରେ ଦ୍ୱିତୀୟ ଝିଙ୍କ ଉପରକୁ ଆଟାକ୍ କରିଦେଲା। କିନ୍ତୁ ଏଥର ଭୁଲ ଶତ୍ରୁ ସହ ପଙ୍ଗା ନେଇ ତାକୁ ରେଜଲ୍ଟ ଯାହା ମିଳିଲା, ତାହା ତାର ଜ୍ଞାନ ଉଦୟ କରିଦେଲା। ଫ୍ରେଣ୍ଡସ୍, ଜଙ୍ଗଲରେ ଅନ୍ୟ ଜୀବଜନ୍ତୁମାନଙ୍କର ଛୋଟ ଛୁଆ ଚୋରେଇ ନିଜ ପେଟ ଭରୁଥିବା ବବୁନ ବିଷୟରେ ତ ଆପଣ ନିଶ୍ଚୟ ଜାଣିଥିବେ। ବବୁନ ଏତେ ଚାଲାକ ହେଇଥାନ୍ତି ଯେ ଏମାନେ ମା ଜାଣିବା ପୂର୍ବରୁ ପଶୁପକ୍ଷୀମାନଙ୍କର ଛୁଆଙ୍କୁ ନିଜ ଶିକାର ବନେଇ ଦିଅନ୍ତି। ଜୁଲାଇ 2015ରେ ଇଜିପ୍ଟରେ ରେକର୍ଡ ହେଇଥିବା ଏହି ଭିଡ଼ିଓରେ ଗୋଟିଏ ବବୁନ ଦୁଇଟି ବଡ଼ ହଂସର ଅଣ୍ଡା ଚୋରେଇ ଖାଇବା ପ୍ଲାନ୍ରେ ଥିଲା। କିନ୍ତୁ ବବୁନକୁ ଜଣାନଥିଲା ଯେ ଏହି ହଂସ ପ୍ରଜାତି କେତେ ଖତରନାକ ହେଇଥାନ୍ତି। ଦୁଇଟି ହଂସର ମୁନିଆ ଥଣ୍ଟମାଡ଼ ଖାଇଲା ପରେ ଶେଷରେ ବବୁନ ସେଠାରୁ ଜୀବନ ବଞ୍ଚେଇ ଚାଲିଯିବାକୁ ହିଁ ଠିକ୍ ଭାବିଲା। ଏପ୍ରିଲ 2021ରେ ସାଉଥ ଆଫ୍ରିକାର ମାରାମାରା ଗେମ୍ ରିଜର୍ଭରେ ଗୋଟିଏ ବଣ ମଇଁଷିକୁ ସିଂହ ଦଳ ମାଡ଼ି ବସିଥିଲେ ଏବଂ ମଇଁଷିଟି ବିକଳରେ ଚିତ୍କାର କରୁଥିଲା। କିନ୍ତୁ ମଇଁଷିର ଚିତ୍କାର ଦୂରରେ ଥିବା ତା ସାଙ୍ଗ କାନରେ ବାଜିଗଲା। ନିଜ ସାଙ୍ଗକୁ ବିପଦରେ ଦେଖି ଏତେ ସିଂହକୁ ନ ଡରି ଅନ୍ୟ ମଇଁଷିଟି ସାଙ୍ଗେ ସାଙ୍ଗେ ଆଟାକ୍ କରିଦେଲା ଏବଂ ଗୋଟିଏ ସିଂହକୁ ତ ଶୂନ୍ୟରେ ଉଠେଇ ତଳେ କଚାଡ଼ି ଦେଲା। ଧୀରେ ଧୀରେ ଅନ୍ୟ ମଇଁଷିମାନେ ବି ଘଟଣାସ୍ଥଳରେ ପହଞ୍ଚି ସିଂହ ଦଳ ମଧ୍ୟରେ ଭୟ ସୃଷ୍ଟି କରିଦେଲେ ଏବଂ ଏକଥା ପ୍ରମାଣିତ କରିଦେଲେ ଯେ ଭୁଲ ଶତ୍ରୁ ସହ ପଙ୍ଗା ନେଲେ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ଫ୍ରେଣ୍ଡସ୍, ଏହି ବଣ ମଇଁଷିଙ୍କ ଫ୍ରେଣ୍ଡସିପ୍ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ତା ସହିତ ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 18 ଲେଖିଦିଅନ୍ତୁ।